ଆଗାମୀ 16 ତାରିଖରେ ରାଜ୍ୟସଭା ନିର୍ବାଚନରେ କେମିତି ଭୋଟ ଦିଆଯିବ ସେ ନେଇ ତାଲିମ ନେଲେ ବିଜେଡି ବିଧାୟକ। ଶୁକ୍ରବାର ଉପସ୍ଥିତ ଥିବା ସମସ୍ତ ବିଧାୟକ ତାଲିମ ନେଇଛନ୍ତି। ତେବେ ସମସ୍ତ ବିଜେଡି ବିଧାୟକଙ୍କୁ ନବୀନ ନିବାସ ଡକାଯାଇଥିବା ବେଳେ 4 ଜଣଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା ବଢ଼ିଛି। ବିଧାୟକ ମନୋହର ରନ୍ଧାରୀ, ନବ ମଲ୍ଲିକ, ଚକ୍ରମଣି କହଁର ଏବଂ ସୌଭିକ ବିଶ୍ୱାଳ କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି। ତେବେ ଯେଉଁମାନେ ଅନୁପସ୍ଥିତ ଥିଲେ ସେମାନଙ୍କ ସହିତ ଯୋଗାଯୋଗରେ ଥିବା କହିଛନ୍ତି ଏବଂ ନବୀନ ନିବାସକୁ ଆସିଥିବା ବିଧାୟକ ଫୋନ୍ରେ ତାଙ୍କ ସହ କଥାବାର୍ତ୍ତା ହୋଇଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଭୋଟ ଦେବାର ପ୍ରଣାଳୀ କ'ଣ, ଭୋଟ ଦାନ କେନ୍ଦ୍ରକୁ ଯାଇକରି କ'ଣ କରିବ, ପ୍ରଥମେ କେଉଁଠିକି ଯିବ, ତାପରେ କେଉଁଠିକି ଯିବ, ତାପରେ କେମିତି ବାଲାଟ ପେପର ନେବ, କେମିତି ପେନ୍ ନେବ, ବୁଥ ଭିତରେ କେମିତି ଭୋଟ ଦେବ, ତାପରେ ଆସିକି ଦଳୀୟ ଏଜେଣ୍ଟକୁ କେମିତି ଭୋଟ ଦେଖେଇବ, ତାପରେ କେମିତି ବାକ୍ସରେ ପକେଇବ, ଏସବୁ କଥା ଉପରେ ବିଶେଷ ଭାବରେ ଟ୍ରେନିଂ କ୍ୟାମ୍ପ ଭଳି କାର୍ଯ୍ୟକ୍ରମ ହେଲା।
ପ୍ରଥମ ଥର ପାଇଁ ରାଜ୍ୟସଭା ପାଇଁ ଇଲେକ୍ସନ ଫେସ୍ କରୁଛୁ, ପ୍ରଥମ ଥର ପାଇଁ ଭୋଟ ଦେବୁ, କେମିତି ଭାବରେ ଭୋଟ ଦେବୁ ସେ ବାବଦରେ ଆମର ବିଶଦ ଆଲୋଚନା ହେଲା।
ଆଲୋଚନା ହେଲା ଗୋଟିଏ, କିପରି ଆମେ ଭୋଟ ଦେବା ସେଇ ବିଷୟରେ ଆଲୋଚନା ହେଲା ଏବଂ ଆମେ ଜାଣିଲୁ। ବାସ୍।
କେମିତି ନାକଚ ହବ, କେମିତି
ସେଇ ବିଷୟରେ ମୁଁ ଅବଗତ କରେ। ଯାହା ନିର୍ବାଚନ କମିଶନଙ୍କର ଯେଉଁ ନିୟମାବଳୀ ରହିଛି ସେଇ ନିୟମାବଳୀ ବିଷୟରେ ଆମକୁ ଅବଗତ କରାଗଲା।
ଆଗାମୀ 16 ତାରିଖରେ ରାଜ୍ୟସଭା ନିର୍ବାଚନରେ କେମିତି ଭୋଟ ଦିଆଯିବ ସେ ନେଇ ତାଲିମ ନେଲେ ବିଜେଡି ବିଧାୟକ। ଶୁକ୍ରବାର ଉପସ୍ଥିତ ଥିବା ସମସ୍ତ ବିଧାୟକ ତାଲିମ ନେଇଛନ୍ତି। ତେବେ ସମସ୍ତ ବିଜେଡି ବିଧାୟକଙ୍କୁ ନବୀନ ନିବାସ ଡକାଯାଇଥିବା ବେଳେ 4 ଜଣଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା ବଢ଼ିଛି। ବିଧାୟକ ମନୋହର ରନ୍ଧାରୀ, ନବ ମଲ୍ଲିକ, ଚକ୍ରମଣି କହଁର ଏବଂ ସୌଭିକ ବିଶ୍ୱାଳ କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି। ତେବେ ଯେଉଁମାନେ ଅନୁପସ୍ଥିତ ଥିଲେ ସେମାନଙ୍କ ସହିତ ଯୋଗାଯୋଗରେ ଥିବା କହିଛନ୍ତି ଏବଂ ନବୀନ ନିବାସକୁ ଆସିଥିବା ବିଧାୟକ ଫୋନ୍ରେ ତାଙ୍କ ସହ କଥାବାର୍ତ୍ତା ହୋଇଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଭୋଟ ଦେବାର ପ୍ରଣାଳୀ କ'ଣ, ଭୋଟ ଦାନ କେନ୍ଦ୍ରକୁ ଯାଇକରି କ'ଣ କରିବ, ପ୍ରଥମେ କେଉଁଠିକି ଯିବ, ତାପରେ କେଉଁଠିକି ଯିବ, ତାପରେ କେମିତି ବାଲାଟ ପେପର ନେବ, କେମିତି ପେନ୍ ନେବ, ବୁଥ ଭିତରେ କେମିତି ଭୋଟ ଦେବ, ତାପରେ ଆସିକି ଦଳୀୟ ଏଜେଣ୍ଟକୁ କେମିତି ଭୋଟ ଦେଖେଇବ, ତାପରେ କେମିତି ବାକ୍ସରେ ପକେଇବ, ଏସବୁ କଥା ଉପରେ ବିଶେଷ ଭାବରେ ଟ୍ରେନିଂ କ୍ୟାମ୍ପ ଭଳି କାର୍ଯ୍ୟକ୍ରମ ହେଲା।
ପ୍ରଥମ ଥର ପାଇଁ ରାଜ୍ୟସଭା ପାଇଁ ଇଲେକ୍ସନ ଫେସ୍ କରୁଛୁ, ପ୍ରଥମ ଥର ପାଇଁ ଭୋଟ ଦେବୁ, କେମିତି ଭାବରେ ଭୋଟ ଦେବୁ ସେ ବାବଦରେ ଆମର ବିଶଦ ଆଲୋଚନା ହେଲା।
ଆଲୋଚନା ହେଲା ଗୋଟିଏ, କିପରି ଆମେ ଭୋଟ ଦେବା ସେଇ ବିଷୟରେ ଆଲୋଚନା ହେଲା ଏବଂ ଆମେ ଜାଣିଲୁ। ବାସ୍।
କେମିତି ନାକଚ ହବ, କେମିତି
ସେଇ ବିଷୟରେ ମୁଁ ଅବଗତ କରେ। ଯାହା ନିର୍ବାଚନ କମିଶନଙ୍କର ଯେଉଁ ନିୟମାବଳୀ ରହିଛି ସେଇ ନିୟମାବଳୀ ବିଷୟରେ ଆମକୁ ଅବଗତ କରାଗଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।